Sarat Kumar Ojha, government UPS Sukhdevpur. ମୁଁ ଏ କବିତା ଲେଖିଛି ସ୍ୱରବର୍ଣ୍ଣକୁ ନେଇକି, ଅ ଠାରୁ ଔ ପର୍ଯ୍ୟନ୍ତ, ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ। କବିତାର ଶୀର୍ଷକ ଅଛି ମୋ ସ୍ୱରବର୍ଣ୍ଣ। ଅରୁଣ ଉଇଁଲା, ପ୍ରଭାତ ହେଲା, ଆକାଶର ରଙ୍ଗ ବଦଳିଗଲା। ଇଚ୍ଛା ନଥିଲେ ବି ବିଛଣା ଛାଡ଼, ଈଶ୍ୱରଙ୍କ ପାଇଁ ହାତକୁ ଯୋଡ଼। ଉଠିଲେ ସହଳ ପଢ଼ିବ ପାଠ, ଊଣା ହେଲେ ପାଠ ହୋଇବ ନଷ୍ଟ। ରୂପ ବୈଭବ ନୁହେଁ ସ୍ଥିର, ଋଷିଙ୍କର ନାହିଁ ଘର ସଂସାର। ଏକ ଏକ ମିଶି ଦୁଇ ହୁଏ, ଐରାବତ ହସ୍ତୀ ସ୍ୱର୍ଗରେ ଥାଏ। ଓଠକୁ ସୁନ୍ଦର ହସଟି ଥିଲେ, ଔଷଧ ଖାଇବ ରୁଚି ନଥିଲେ। ଉଇଁଲା, ପ୍ରଭାତ ହେଲା, ଆକାଶର ରଙ୍ଗ ବଦଳିଗଲା। ଇଚ୍ଛା ନଥିଲେ ବି ବିଛଣା ଛାଡ଼, ଈଶ୍ୱରଙ୍କ ପାଇଁ ହାତକୁ ଯୋଡ଼। ଉଠିଲେ ସହଳ ପଢ଼ିବ ପାଠ, ଊଣା ହେଲେ ପାଠ ହୋଇବ ନଷ୍ଟ। ରୂପ ବୈଭବ ନୁହେଁ ସ୍ଥିର, ଋଷିଙ୍କର ନାହିଁ ଘର ସଂସାର। ଏକ ଏକ ମିଶି ଦୁଇ ହୁଏ, ଐରାବତ ହସ୍ତୀ ସ୍ୱର୍ଗରେ ଥାଏ। ଓଠକୁ ସୁନ୍ଦର ହସଟି ଥିଲେ, ଔଷଧ ଖାଇବ ରୁଚି ନଥିଲେ।